ପୁଣି ଦିନ ଦ୍ୱିପହରେ ଗାଡ଼ି ଘଟଣା। ସୋର ପୌରପାଳିକା ଅନ୍ତର୍ଗତ କଲେଜ ଛକ ନିକଟରୁ ଏକ ସ୍କୁଟି ଚୋରି କରି ଫେରାର ହୋଇ ଯାଉଥିବା ବେଳେ ଦହିସଡ଼ା ଗ୍ରାମରେ ଦୁଇ ବାଇକ୍ ଚୋରଙ୍କୁ ଧରି ସ୍ଥାନୀୟ ଲୋକେ ପୋଲିସ ଜିମା ଦେଇଛନ୍ତି। ସୂଚନା ଅନୁସାରେ, ସୋର ପୌରପାଳିକା ଅନ୍ତର୍ଗତ ନଛିପୁରଗଞ୍ଜ ଗ୍ରାମର ହରେକୃଷ୍ଣ ପ୍ରଧାନ କଲେଜ ଛକରେ ଏକ ବେକେରୀ ଦୋକାନ କରିଛନ୍ତି। ଆଜି ସକାଳେ ହରେକୃଷ୍ଣ ନିଜ OD 01 AG 2806 number ବିଶିଷ୍ଟ ସ୍କୁଟିଟିକୁ ଦୋକାନ ସମ୍ମୁଖରେ ରଖିଥିଲେ। ମଧ୍ୟାହ୍ନରେ ସ୍କୁଟିଟିକୁ ଦୁଇ ଯୁବକ ଚୋରି କରି ନେଇ ଫେରାର ହେଉଥିବା ବେଳେ ତାଙ୍କର ଜଣେ ସମ୍ପର୍କୀୟ ତାଙ୍କୁ ପିଛା କରିଥିଲେ। ଚୋର ଦ୍ୱୟ କିଛି ଉପାୟ ନ ପାଇ ସ୍କୁଟି ନେଇ ଦହିସଡ଼ା ଗ୍ରାମ ମଧ୍ୟକୁ ପଶି ଯାଇଥିଲେ। ଏହା ଜାଣିପାରି ଗ୍ରାମବାସୀମାନେ ଚୋର ଦ୍ୱୟଙ୍କୁ ଗୁଡ଼ାଇ ଗୁଡ଼ାଇ ଏକ ନଈ ମଧ୍ୟରୁ ଧରିଥିଲେ। ଉତ୍ତମ ମଧ୍ୟମ ଦେବା ପରେ ସୋର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋର ଦ୍ୱୟଙ୍କୁ ଥାନାକୁ ଆଣି ଅଟକ ରଖିବା ସହିତ ସ୍କୁଟିଟିକୁ ଜବତ କରି ଥାନାକୁ ଆଣିଛି। ଏ ବାବଦରେ ହରେକୃଷ୍ଣ ସୋର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ପ୍ରତ୍ୟେକ ଦିନ କିଛି ନା କିଛି ଚୋରି, ଛିନତାଇ, ଲୁଟ୍ ଘଟଣା ଏହି ଅଞ୍ଚଳରେ ମୁଣ୍ଡବ୍ୟଥାର କାରଣ ହୋଇଛି।